ଆପଣ ବାଲିଯାତ୍ରାରେ ଫୁଡ୍ ଷ୍ଟଲ୍ ପକାଇଛନ୍ତି କି? ତେବେ ସାବଧାନ ହୋଇଯାଆନ୍ତୁ। ଯଦି କୌଣସି ପ୍ରକାର ବାସି ଖାଦ୍ୟ ଆପଣ ରଖୁଥିବେ, ତା ପରଦିନକୁ ଆପଣ ଦେବା ପାଇଁ ଚେଷ୍ଟା କରୁଥିବେ, ତେବେ ଆପଣଙ୍କ ଖାଦ୍ୟକୁ ଏମିତି ନଷ୍ଟ କରାଯିବ। ଦେଖନ୍ତୁ କେମିତି ରୁଟିକୁ ନଷ୍ଟ କରାଯାଉଛି। ଗତକାଲି ରାତିରେ ଯେଉଁ ରୁଟି ପ୍ରସ୍ତୁତ ହୋଇଥିଲା, ଯେଉଁ ରୁଟି ବିକ୍ରି ହୋଇନଥିଲା ଏବଂ ଆଜି ସେ ରୁଟିକି ବିକ୍ରି କରିବା ପାଇଁ ଚେଷ୍ଟା କରୁଥିଲେ, ସକାଳୁ ସକାଳୁ ଫୁଡ୍ ସେଫ୍ଟି ଟିମ୍ ଆସି ମାଡ଼ି ବସିଛନ୍ତି। ଅର୍ଥାତ୍ ମାଲିକ ମଧ୍ୟ ସ୍ୱପ୍ନରେ ଭାବିନଥିବେ ଯେ ବାସ୍ତବରେ ଏମିତି ସବୁ ରୁଟିକି ନଷ୍ଟ କରିଦିଆବ। କେବଳ ରୁଟି ନୁହେଁ, ପନିର ତରକାରୀ ପାଖରୁ ଆରମ୍ଭ କରି, ପିଆଜ ପାଖରୁ ଆରମ୍ଭ କରି ଯେଉଁ ସାମଗ୍ରୀ ସବୁ ଗତକାଲି ବଳି ଯାଇଥିଲା, ଆଜି ବିକ୍ରି କରିବା ପାଇଁ ଚେଷ୍ଟା କରୁଥିଲେ, ସେଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦିଆଯାଇଛି। ଫୁଡ୍ ସେଫ୍ଟି ତରଫରୁ ଯେଉଁମାନେ ଆସିଛନ୍ତି, ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣମାନେ ଦୋକାନୀଙ୍କର ନିଦ ହଜାଇ ଦେଉଛନ୍ତି। ସେମାନେ ରାତିରେ ଶୋଇଲା ଟାଇମ୍ରେ ଭାବୁଛନ୍ତି ଆମେ ଏ ଖାଦ୍ୟ ଆସନ୍ତା କାଲି ବିକ୍ରି କରିବୁ, କିନ୍ତୁ ମ୍ୟାଡ଼ାମ୍, ଆପଣମାନେ ସକାଳୁ ସକାଳୁ ସେ ଖାଦ୍ୟ ନଷ୍ଟ କରିଦେଉଛନ୍ତି।
ଆମର ମେନ୍ ପର୍ପଜ୍ ହେଲା ଲୋକଙ୍କୁ ଭଲ ଖାଇବା ଦିଆଯିବ। ତ ସେଥିପାଇଁ ଆମେ ସବୁଦିନ ବି ଚେକିଂ ହେଉଛି। ତ ଆଜି ବି ଚେକିଂରୁ ଜଣାପଡ଼ିଲା ଯେ ଏସବୁ ଜିନିଷ ବାହାରିଛି। କାଲି ସୋମବାର ରହିଥିଲା, ତ ଲୋକଙ୍କର ଭିଡ଼ ଟିକେ କମ୍ ଥିଲା। ତ ସେଇ ହିସାବରେ ବ୍ୟବସାୟୀମାନେ, ଯେହେତୁ ରବିବାର ଟିକେ ଭଲ ବ୍ୟବସାୟ ହେଇଥିଲା, ତ ସେମାନେ ଭାବିଥିଲେ ଯେ ହଁ, ଆଜି ଗୋଟେ ଭଲ ବ୍ୟବସାୟ ହେଇଯିବ। କିନ୍ତୁ କାଲି ଟିକେ ଲୋକ କମ୍ ଥିବାରୁ ଖାଦ୍ୟ ଗୁଡ଼ା ବଳି ପଡ଼ିଛି। ଏମାନେ ପୁଣି ଆଉ ଥରେ ତାକୁ କାଳେ ସନ୍ଧ୍ୟାବେଳେ ପୁଣି କରିକି ଦେଇଦେବେ, ତ ସେଥିପାଇଁ ତାକୁ ସବୁ ନଷ୍ଟ କରାଯାଉଛି।
ମ୍ୟାଡ଼ାମ୍, ଆମେ ଦେଖୁଛୁ ଏ ରୁଟି ପାଖାପାଖି 200-300 ପିସ୍ ଗତକାଲି ରାତିରେ ହୁଏତ ବଳି ଯାଇଛି। ଆଜି ସକାଳେ ୟାକୁ ଆପଣମାନେ ନଷ୍ଟ କରୁଛନ୍ତି, କିନ୍ତୁ ମାଲିକ ଭାବିଥିଲେ ଏଗୁଡ଼ିକୁ ପୁଣି ଆଜି ବିକ୍ରି କରିବେ।
ହଁ, ନିହାତି। ଯେତେ ଗୁଡ଼ା କରିଛନ୍ତି କାଲି ବିକ୍ରି ହେଇନି, ମାନେ ସେ ତ ନିହାତି ଭାବିଛନ୍ତି ଯେ ତାକୁ ଆଜି ଆଉଥରେ କରିଦେବେ ବୋଲି ଭାବିଥିଲେ, କିନ୍ତୁ ସେଟା ସବୁ ନଷ୍ଟ କରାଯାଉଛି।
ମ୍ୟାଡ଼ାମ୍, ଆପଣ ଏମିତି କେବଳ ଏ ବଡ଼ ଦୋକାନ ଗୁଡ଼ାକ ଉପରେ ଚଢ଼ାଉ କରୁଛନ୍ତି ନା ଟୋଟାଲ ଯେତିକି ଖାଇବା ଷ୍ଟଲ୍ ଅଛି ସବୁ ଉପରେ ଚଢ଼ାଉ କରୁଛନ୍ତି?
ନାଇଁ, ସମସ୍ତ ଛୋଟ ବଡ଼ ସବୁ ଷ୍ଟଲ୍ ଉପରେ ଖାଇବା ଚଢ଼ାଉ କରାଯାଉଛି। ସେମିତି ଆପଣ ଏବେ ବି ଦେଖିଲେ, ଆମେ ଛୋଟ ଷ୍ଟଲ୍ ବି ଆମେ ଚଢ଼ାଉ କରିଥିଲୁ। ତ
ମ୍ୟାଡ଼ାମ୍, ଆମେ ତାହେଲେ କହିପାରିବା ବାଲିଯାତ୍ରାରେ ବାସି ଖାଦ୍ୟକୁ କୌଣସି ପ୍ରକାର ଏଣ୍ଟ୍ରି ନାହିଁ?
ହଁ, ନିହାତି ବାସି ଖାଦ୍ୟକୁ କୌଣସି ପ୍ରକାର ଏଣ୍ଟ୍ରି ନ ଦେବାକୁ ଆମେ ଆମ ପ୍ରୟାସ ବି ଜାରି ରଖିଛୁ।
ମ୍ୟାଡ଼ାମ୍, ଆପଣମାନେ ତ ପ୍ରତିଦିନ ଇଏ ଚଢ଼ାଉ କରୁଛନ୍ତି, ଆପଣମାନେ ଏମିତି କେତେ ଖାଦ୍ୟ ପ୍ରତିଦିନ ନଷ୍ଟ ହେଉଛି?
ପ୍ରତିଦିନ 2ରୁ 3 କୁଇଣ୍ଟାଲ ପେପର ଖାଦ୍ୟ ଆମ ନଷ୍ଟ ହେଉଛି। ଆଉ ଧୀରେ ଧୀରେ ଏଇ ଜିନିଷ ପରିମାଣ ବି ଧୀରେ କମୁଛି, କାରଣ ଲୋକ ଧୀରେ ଧୀରେ ସଚେତନ ହେଲେଣି ଆଉ ଯେଉଁମାନେ ଖାଦ୍ୟ ବ୍ୟବସାୟୀ ସେମାନେ ବି ସଚେତନ ହେଲେଣି ଯେ
ସମସ୍ତେ ସଚେତନ ହେଲାନି। ସଚେତନ ପରେ ମଧ୍ୟ ଗୋଟେ କେଉଁଠି ନା କେଉଁଠି ଭୟ ରହୁନାହିଁ। କାରଣ ଦେଖନ୍ତୁ, ମୋ ହାତରେ ଆପଣ ଯେଉଁ ରୁଟି ଦେଖୁଛନ୍ତି, ଏ ରୁଟି ହୁଏତ ଆଜି ଆପଣମାନେ ଯେଉଁମାନେ ବାଲିଯାତ୍ରାକୁ ବୁଲିବା ପାଇଁ ଆସୁଛନ୍ତି, ଏ ଷ୍ଟଲ୍କୁ ଯଦି ଆସିଥାନ୍ତେ ତାହେଲେ ଆପଣମାନେ ଏ ରୁଟି ଖାଇଥାନ୍ତେ। କିନ୍ତୁ ସକାଳୁ ସକାଳୁ ଯଦି କହିବା, ଫୁଡ୍ ସେଫ୍ଟି ଯେଉଁ ଟିମ୍ ରହିଛି, ଫୁଡ୍ ସେଫ୍ଟି ଟିମ୍ ଆସି ସକାଳୁ ସକାଳୁ ମାଲିକଙ୍କ ନିଦ ହଜାଇ ଦେଇଛି। ହୁଏତ ମାଲିକ ଶୋଇକି ଉଠି ନଥିବେ, କିନ୍ତୁ ତାଙ୍କର ଖାଇବା ସବୁ ନଷ୍ଟ। କାରଣ କୁହାଯାଉଛି କଟକ ମହାନଗର ନିଗମର ଯେଉଁ ଫୁଡ୍ ସେଫ୍ଟି ଟିମ୍ ରହିଛି, ପ୍ରତ୍ୟେକ ଦିନ ସକାଳୁ ଏମିତି ପ୍ରତ୍ୟେକ ଖାଇବା ଷ୍ଟଲ୍କୁ ଆସୁଛନ୍ତି ଏବଂ ଯେଉଁମାନେ ବାସି ଖାଦ୍ୟ ରାତିରେ ରଖି ସକାଳେ ବିକ୍ରି କରିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ ଦୋକାନ ଉପରେ ଚଢ଼ାଉ ହେଉଛି ଏବଂ ପ୍ରତ୍ୟେକ ଖାଦ୍ୟର ମାନ ଯାଞ୍ଚ କରିବା ସହିତ ଯେଉଁ ଖାଦ୍ୟର ମାନ ନିମ୍ନମାନର ରହିଛି କିମ୍ବା ବାସି ଖାଦ୍ୟ ରହିଛି, ସେଗୁଡ଼ିକ ସବୁ ନଷ୍ଟ କରାଯାଉଛି। କଟକରୁ କ୍ୟାମେରା ପର୍ସନ ରାଜକିଶୋର ପଣ୍ଡାଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।